Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ପୋଷ୍ଟାଲରୁ GDS ପାଇଁ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି ଏବଂ ଟୋଟାଲ ପୋଷ୍ଟ 44,228ଟି ପୋଷ୍ଟ ରହିଛି। ଏହି ସୁଯୋଗକୁ ଆପଣ ହାତଛଡ଼ା ନକରି ନିହାତି ଏହାକୁ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ ଆପଣଙ୍କୁ। ଏବଂ ଆପ୍ଲାଏ କରିବା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଜବ୍ର ବାକି ସବୁ ଡିଟେଲ୍ସ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଆସନ୍ତୁ ଜାଣିବା ଏହି ଜବ୍ର ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ନୋଟିଫିକେସନଟି ଆସିଛି Government of India, Ministry of Communications, Department of Post। Post କଥା ଯଦି ଆମେ ଦେଖିବା, ତାହେଲେ branch post master BPM, assistant branch post master ABPM ଏବଂ ଡାକ ସେବକ ପାଇଁ ନିଯୁକ୍ତିଟି ଆସିଛି। ଏଥିରେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହୋଇସାରିଛି 15/7/2024ରୁ, ଯାହାର ଲାଷ୍ଟ ଡେଟ୍ ରହିଛି 5/8/2024। ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଫର୍ମରେ ଆପଣ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଡେଟ୍ ରହିଛି 6/8/2024ରୁ 8/8/2024। ଏବେ ଏଥିରେ ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ BPM ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ସାଲାରୀ ରହିଛି 12,000 ଟଙ୍କାରୁ 29,380 ଟଙ୍କା ପର ମନ୍ଥ ଏବଂ ABPM, assistant branch post master ଏବଂ ଡାକ ସେବକମାନଙ୍କ ପାଇଁ ଆପଣଙ୍କର ସାଲାରୀ ରହିଛି 10,000 ଟଙ୍କାରୁ 24,470 ଟଙ୍କା। ଏବେ ଏଥିରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ସେହିପରି ଏଥିରେ SC, ST, OBC, PWD candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେମିତିକି SC, ST ପିଲାମାନଙ୍କ ପାଇଁ 5 ବର୍ଷର ରହିଛି ଏଜ୍ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, PWD ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD OBC category ପିଲାମାନଙ୍କ ପାଇଁ 13 ବର୍ଷର, PWD SC ST category ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମୁଁ ଆଗରୁ କହିସାରିଛି, ଏଥିରେ ମିନିମମ୍ 10th pass ମାଗିଛି। ଆପଣ ଏଥିରେ ମିନିମମ୍ 10th pass କରିଥିଲେ ଏଇ ଜବ୍ ପାଇଁ ଏଲିଜିବଲ୍ ରହିବେ। ସେହିପରି ଅଦର କ୍ୱାଲିଫିକେସନରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଆପଣ ସାଇକେଲିଂ କରିପାରୁଥିବେ ଏବଂ ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ୍, ମାନେ ଆପଣଙ୍କୁ ପୋଷ୍ଟ ଅଫିସ ତରଫରୁ କୌଣସି ରହିବା ଖାଇବାର ବ୍ୟବସ୍ଥା କରାଯିବ ନାହିଁ। ଆପଣ ଏଥିପାଇଁ ନିଜେ ସକ୍ଷମ ହୋଇଥିବା ଦରକାର। ଏବେ ଜାଣି ରଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ କେମିତି ରହିବ। ଏଇଟା ଆପଣଙ୍କର କମ୍ପ୍ଲିଟଲି ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ, ଦଶମରେ ଯେତିକି ମାର୍କ ରଖିଥିଲେ, ସେଇ ହିସାବରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଆପଣ ଯଦି ସର୍ଟ ଲିଷ୍ଟ ହେଉଛନ୍ତି, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟର ଦରକାର ହେବ, ସେସବୁ ଜାଣି ରଖନ୍ତୁ, ଯେମିତିକି ଦଶମର ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍ ମାନେ ଆଧାର card, voter ID, caste certificate, PWD certificate ଯଦି ଆପଣ PWD candidate ହେଇଛନ୍ତି, ଯଦି ଆପଣ EWS କ୍ୟାଟେଗୋରୀରୁ ଆସୁଛନ୍ତି ତାହେଲେ ତାର ସାର୍ଟିଫିକେଟ୍, ଯଦି ଆପଣ ଟ୍ରାନ୍ସଜେଣ୍ଡର ରହିଛନ୍ତି ତାର certificate, date of birth proof ମାନେ ଆପଣଙ୍କର ଆଧାର କାର୍ଡ଼ ହେବ, ଭୋଟର ID ମଧ୍ୟ ହେବ ଏବଂ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ଇସ୍ୟୁ ହୋଇଥିବ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିକାଲ ଅଫିସରଙ୍କ ପାଖରୁ। ଏବେ ଏଥିରେ ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଫିମେଲ୍, SC, ST, PWD ଏବଂ ଟ୍ରାନ୍ସ ଓମେନ୍ ଆପ୍ଲିକାଣ୍ଟଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ ଏବଂ ବାକି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ଆପ୍ଲାଏ ମୋଡ଼ ଆପଣଙ୍କର କମ୍ପ୍ଲିଟଲି ଅନଲାଇନ୍ ରହିଛି। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଆପଣଙ୍କ ଫୋନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଏଥିରେ ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ ଟୋଟାଲ ପୋଷ୍ଟ ରହିଛି 44,428ଟି। ଏବଂ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ସର୍କଲ ପାଇଁ ଆପଣଙ୍କର ସେଥିମଧ୍ୟରୁ UR category ପିଲାମାନଙ୍କ ପାଇଁ 1049ଟି ପୋଷ୍ଟ ରହିଛି, OBC ପିଲାମାନଙ୍କ ପାଇଁ 263ଟି ପୋଷ୍ଟ, SC ପିଲାମାନଙ୍କ ପାଇଁ 364ଟି ପୋଷ୍ଟ, ST ପିଲାମାନଙ୍କ ପାଇଁ 507, EWS ପିଲାମାନଙ୍କ ପାଇଁ 234 PWD A category ପିଲାମାନଙ୍କ ପାଇଁ 18, PWD B category ପିଲାମାନଙ୍କ ପାଇଁ 20 ଏବଂ PWD C category ପିଲାମାନଙ୍କ ପାଇଁ 16, PWD DE ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ ରହିଛି। ଟୋଟାଲ ଉପରେ 2477ଟି ପୋଷ୍ଟ ରହିଛି। ଏବେ ଜାଣି ରଖନ୍ତୁ ଏହାକୁ ଆପଣ ଆପ୍ଲାଏ କେମିତି କରିବେ। ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ତ ଆପଣ ଏହି ଲିଙ୍କ ମାଧ୍ୟମରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ ଆପଣଙ୍କୁ କରିବା ପାଇଁ ପଡ଼ିବ, ତାପରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହି ଲିଙ୍କଟି ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ଲିଙ୍କରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦରକାର ପଡ଼ିବ, ଇମେଲ୍ ID ଦରକାର ପଡ଼ିବ ଏବଂ ଆଧାର କାର୍ଡ଼ ଏବଂ 10th pass out ଆପଣ କେଉଁ ଇୟରରେ କରିଥିଲେ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କୁ ଫଟୋଗ୍ରାଫ ଏବଂ ସିଗ୍ନେଚର ସ୍କାନ୍ କପି ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ଅଫିସ୍ ତରଫରୁ GDS ପାଇଁ ଆସିଥିବା ନୋଟିଫିକେସନର ଡିଟେଲ୍ସ। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଏହାର ଲାଷ୍ଟ ଡେଟ୍ 5/8/2024 ରହିଛି। ତା ପୂର୍ବରୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଆପଣ ଏହି ନୋଟିଫିକେସନଟିକୁ ଭଲସେ ଦେଖି ନିଅନ୍ତୁ, ପଢ଼ି ନିଅନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ଏହି ନୋଟିଫିକେସନର ଡାଇରେକ୍ଟ ଲିଙ୍କ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାହାକୁ ଆପଣ ଇଜିଲି ଡାଉନଲୋଡ୍ କରି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ପୁଣି କଥା ହେବା ଏକ ନୂଆ ଜବ୍ର ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।